Hi friends, welcome to my channel Odia Flavours by Madhu. ଆସନ୍ତୁ ଆଜି ବନେଇବା ଗୋଟେ ବଢ଼ିଆ ମିଠା। ଏବେ କ'ଣ କରିବା, ଆମେ ଗୋଟେ କପ୍ ଚିନିକି ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିକି ତାକୁ ପୁରା ପ୍ଲେନ୍ କରିକି ନେଇଯିବା। ଦେଖନ୍ତୁ, ପୁରା ଭଲସେ ଏମିତି ଆମେ ପ୍ଲେନ୍ କରିକି ନେଇଯାଇଛେ। ଏବେ ଆମେ ଚିନିକୁ ଗୋଟେ କାଢ଼ି ସାରିଲା ପରେ ଏବେ ଆମେ ଗୋଟେ କପ୍ ନେଇଯାଇଛେ କାଜୁ। ଯେଉଁ କପ୍ରେ ଆମେ ଚିନି ନେଇଥିଲେ, ସେଇ କପ୍ରେ ଆମେ ଗୋଟେ କପ୍ ନେଇଯାଇଛେ କାଜୁ। ଗୋଟେ କପ୍ କାଜୁକୁ ପୁରା ଏମିତି ଦରଦରା କରିସାରିଲା ପରେ ଏବେ ଆମେ ଗୋଟେ କପ୍ ନଡ଼ିଆ କୋରା ନେଇଯାଇଛେ। ନଡ଼ିଆ କୋରାକୁ ଦେଖନ୍ତୁ, ଆମର ଏମିତି ପୁରା ଭଲସେ ପୁରା ପ୍ଲେନ୍ ହେଇଯାଇଛି। ଏବେ କ'ଣ କରିବା, ଗୋଟେ ବାଉଲକୁ କାଢ଼ିଦେବା। କାଢ଼ିକି ତାକୁ ଭଲ ଭାବେ ଏମିତି ଚକଟି ଦେବା। ଆମେ ଏବେ ଯେଉଁ ଚିନି ଗ୍ରାଇଣ୍ଡିଙ୍ଗ କରିଥିଲେ ପାଉଡ଼ର, ଏବେ ତାକୁ ମିଶାଇକି ଭଲ ଭାବେ ଆମେ ଚକଟିବା। ଏବେ କ'ଣ କରିବା, ସେଇ କପ୍ରେ ଆମେ ଗୋଟେ କପ୍ ଅମୁଲ ନେଇଯାଇଛେ। ଅମୁଲକୁ ଦେଇକି ଭଲ ଭାବେ ଚକୁଡ଼ିବା। ଯଦି ଆପଣ ଚାହିଁବେ, ଶୁଖିଲା ନଡ଼ିଆ କୋରା ବି ମାର୍କେଟରେ ମିଳୁଛି, ତାକୁ ଆଣିକି ବି ମିଠା ବନେଇ ପାରିବେ। ସେଇଥିରେ ଯଦି ମିଠା ବନେଇବେ, ତା ଦେହରେ କ'ଣ କରିବେ, ଅଳ୍ପ ଟିକେ କ୍ଷୀର ନେଇକି ଏମିତି ଗୋଟେ ଡୋ ପ୍ରସ୍ତୁତ କରିବେ। ଦେଖିକି କରିବେ, ନହେଲେ ପାଣିଆ ହେଇଗଲେ ବିଲକୁଲ ବି ମିଠା ଆମର ହେଇପାରିବ ନାହିଁ। ଦେଖନ୍ତୁ, ଆମର କେତେ ବଢ଼ିଆ ସେ ଆମର ଗୋଟେ ଡୋ ପ୍ରସ୍ତୁତ ହେଇଯାଇଛି। ଏବେ କ'ଣ କରିବା, ତାକୁ ଭଲସେ ଗୋଟେ ସେପ୍ ଦେଇଦେବା। ସେପ୍ ଦେଇଦେଇକି ଗୋଟେ ପ୍ଲେଟ୍କୁ କାଢ଼ିକି ଭଲସେ ଗୋଟେ ସେପ୍ ଦେଇଦେବା। ସେପ୍ ଦେଇସାରିଲା ପରେ ୟାକୁ 3 ପିସ୍ କରିଦେବା। ଏମିତି ଭାବେ ଆମେ 3 ପିସ୍ କରିଦେଲେ ଏଇ 2 ପିସ୍କୁ ଅଲଗା କରିଦେବା। ଏବେ ଗୋଟେ ପିସ୍ କି ପ୍ଲେଟ୍ରେ ଆମେ ରଖିଦେବା। ଏବେ ଆମେ ତା ଦେହରେ ଟିକେ ହଳଦିଆ ଫୁଡ଼୍ କଲର୍ ଦେଇଦେବା। ଦେଇକି ଭଲ ଭାବେ ଆମେ ଚକଟିବା। ଦେଖନ୍ତୁ, ଏମିତି ଚକଟି ସାରିଲା ପରେ ପୁରା ଆମର କଲର୍ ଆସିଯାଇଛି। ଏବେ କ'ଣ କରିବା, ଆଉ ଗୋଟେ ଆମେ ନେଇଯିବା। ଆଉ ଗୋଟେ ଡୋ ନେଇକରି ଏବେ ଦେଇଦେବା ସେଥିରେ ରେଡ଼୍ କଲର୍। ରେଡ଼୍ କଲର୍କୁ ବି ସେଇ ଭାବେ ଭଲସେ ଆମେ ଚକଟିକି ଗୋଟେ ଡୋ ପ୍ରସ୍ତୁତ କରିଦେବା। ଦେଖନ୍ତୁ, ଆମର କେତେ ବଢ଼ିଆ ସେ ଆମର ରେଡ଼୍ କଲର୍ ହେଇଯାଇଛି। ଗୋଟେରୁ 2 ବୁନ୍ଦା ଆମେ ଦେଇଛେ ଫୁଡ଼୍ କଲର୍। ଏବେ ଦେଖନ୍ତୁ, ଏବେ ଆମେ ଦେଇଦେବା ଆଉ ଗୋଟେ ଯେଉଁ ରଖିଥିଲେ ଆମେ 3 ପିସ୍ରୁ, ଏବେ ଆମର ଥାର୍ଡ଼ ପିସ୍ରେ ଆମେ ଦେଇଦେବା ଗ୍ରୀନ୍ କଲର୍। ଗ୍ରୀନ୍ କଲର୍ ଦେଇକି ଭଲ ଭାବେ ଆମେ ଗୋଟେ ଡୋ ପ୍ରସ୍ତୁତ କରିଦେବା। ଦେଖନ୍ତୁ, କେତେ ବଢ଼ିଆ ସେ ଆମର କଲର୍ ଆସିଯାଇଛି। ଏବେ ଆମର ଦେଖନ୍ତୁ, ପୁରା ୟେଲୋ, ରେଡ଼୍, ଗ୍ରୀନ୍ ପୁରା ଆମର ରେଡ଼ି ହେଇଯାଇଛି। ଏବେ କ'ଣ କରିବା, ଗ୍ରୀନ୍ କଲର୍କୁ ଆମେ ଛୋଟ ଛୋଟ ବଲ୍ ବାଗିଆ କରିଦେବା। ଆମେ ଯେଉଁ ତିନିଟା ଆମେ ନେଇଛେ, ୟେଲୋ, ଗ୍ରୀନ୍, ରେଡ଼୍, ଏକା ଭାବେ ଆମେ ବଲ୍ ବନେଇଦେବା। ଦେଖନ୍ତୁ, ପୁଣି ୟେଲୋକୁ ବି ଗ୍ରୀନ୍ ଆମର 7ଟା ହେଇଛି, ୟେଲୋ ବି ଆମର ସେମିତି ଆମେ 7ଟା କରିଦେବା। ଛୋଟ ଛୋଟ ବଲ୍ ବନେଇଦେବା। ଏବେ କ'ଣ କରିବା, ସେଇ ଭାବେ ଆମେ ରେଡ଼୍ କଲର୍କୁ ବି ଏମିତି ବଲ୍ ବନେଇଦେବା। ଏମିତି ଭାବେ ଆମେ ବଲ୍ ବନେଇ ସାରିଲା ପରେ ଆମର ଦେଖନ୍ତୁ କେତେ ବଢ଼ିଆ ସେ ଆମର ବଲ୍ ହେଇଛି। ଏବେ ପ୍ରସ୍ତୁତ କରିବା ଆମେ ମିଠା। ଦେଖନ୍ତୁ, ଆମର କେତେ ବଢ଼ିଆ ସେ ଆମର ବଲ୍ ରେଡ଼ି ହେଇଯାଇଛି। ଏବେ କ'ଣ କରିବା, ଫାଷ୍ଟ ଆମେ ରେଡ଼୍ କଲର୍, ଗୋଟେ ରେଡ଼୍ କଲର୍ ନେଇଗଲେ ଏମିତି ଭଲ ଭାବେ ଗୋଲ ବନେଇଦେବା। ତାପରେ ନେଇଯିବା ୟେଲୋ କଲର୍। ୟେଲୋ କଲର୍କୁ ଏମିତି ପାପୁଲି ସାହାଯ୍ୟରେ ତାକୁ ଟିକେ ଟିକେ ଏମିତି ଭାବେ ଟିକେ ଭଲସେ ଆମେ ସେପ୍ ଦେଇଦେବା। ଦେଖନ୍ତୁ, ଏବେ କ'ଣ କରିବା, ଏମିତି ଆମେ ଗୋଟେ ବଲ୍ ବନେଇଦେବା। ତାପରେ କ'ଣ କରିବା, ଏବେ ଗ୍ରୀନ୍ କଲର୍କୁ ଏମିତି ହାତରେ ଚାହିଁଲେ ବେଲି ପାରିବେ, ଗୋଲ ଗୋଲ ବନେଇ ପାରିବେ, ନହେଲେ ହାତରେ ବି ବନେଇ ପାରିବେ। ମୁଁ ହାତରେ ବନେଇ ଦେଇଛି। ଦେଖନ୍ତୁ, ଆଗେ ରେଡ଼୍ କଲର୍, ତାପରେ ୟେଲୋ କଲର୍, ତାପରେ ଗ୍ରୀନ୍ କଲର୍। ଏମିତି ଭାବେ ଆମେ ମିଠା ପ୍ରସ୍ତୁତ କରିବା। ଏବେ ବିଲକୁଲ ବି ଏପଟ ସେପଟ କରିବେ ନା, କାହିଁକିନା ମିଠାଟା ବହୁତ ଭଲ ଆସିବ ନାହିଁ। ଆଗେ ରେଡ଼୍ କଲର୍, ତାପରେ ହଳଦିଆ, ୟେଲୋ, ତାପରେ ଗ୍ରୀନ୍। ଦେଖନ୍ତୁ, ଫାଷ୍ଟ ଆମେ ନେଇଯିବା ଗୋଟେ ଗୋଲ ରେଡ଼୍ କଲର୍। ତାପରେ ଆମେ ଟିକେ ହାତରେ ଏମିତି ଗୋଲ ଗୋଲ କରିଦେଇକି ତାପରେ ଦେଇଦେବା ୟେଲୋ କଲର୍। ତାପରେ ଏମିତି ହାତରେ ଆଉ ଟିକେ କରିକି ଦେଇଦେବା ଆମେ ଗ୍ରୀନ୍ କଲର୍। ହାତରେ ଆମେ ଟିକେ ଟିକେ ଘିଅ ଲଗେଇଦେବା, ନହେଲେ ହାତରେ ଲାଗିବ। ଏମିତି ଭାବେ ଆମେ ପ୍ରସ୍ତୁତ ହେଇଯିବ ଏବେ ମିଠା। ଦେଖନ୍ତୁ, କେତେ ବଢ଼ିଆ ସେ ଆମର ଏବେ ରେଡ଼ି ହେଇଯାଇଛି। ଆରାମସେ ଚାହିଁଲେ ଘରେ ମିଠା ପ୍ରସ୍ତୁତ କରିପାରିବେ, ବିଲକୁଲ ବି ମାର୍କେଟ ଯିବାକୁ ପଡ଼ିବ ନାହିଁ। ସବୁଠୁ ମହଙ୍ଗା ମିଠା। ଦେଖନ୍ତୁ, କେତେ ବଢ଼ିଆ ସେ ଆମର ପୁରା ରେଡ଼ି ହେଇଯାଇଛି ମିଠା। ଆକୁ ଚାହିଁଲେ ବି ଦିୱାଲିରେ ଦେଇପାରିବେ, କେହି ବି ଜାଣିପାରିବେ ନା ଯେ ଘରେ ପ୍ରସ୍ତୁତ ହେଇଛି। ପୁରା ମାର୍କେଟ ଭଳି ମିଠା ଆମର ରେଡ଼ି ହେଇଯିବ। ଦେଖନ୍ତୁ, ଏବେ ଏମିତି ଭଲ ଭାବେ ଆମେ ଗୋଲ ଗୋଲ ବନେଇଦେଲେ। ଏବେ କ'ଣ କରିବା, ଆକୁ ଏବେ ଆମେ ଫ୍ରିଜରେ ରଖିଦେବା ଅଧଘଣ୍ଟା। ବିଲକୁଲ ବି ବେଶୀ ସମୟ ରଖିବା ନା, ମିଠା ହାର୍ଡ଼ ହେଇଗଲେ ଆଉ କାଟି ହେଇପାରିବ ନା। ଏବେ ଦେଖନ୍ତୁ, ଅଧଘଣ୍ଟା ପରେ ଆମେ ମିଠାକୁ କାଟି ଦେଇଛେ। ଏବେ ଦେଖନ୍ତୁ, ଆମର ମିଠା ବହୁତ ଭଲସେ ଆମର ରେଡ଼ି ହେଇଯାଇଛି। ଏବେ ତାକୁ ଏମିତି ଆମେ ସିଲଭର ଫଏଲରେ ଏମିତି ପୁରା ମାର୍କେଟ ଭଳି ମିଠା ଆମେ, ଦେଖନ୍ତୁ କେତେ ବଢ଼ିଆ ସେ ଆମର ମିଠା ସିଲଭର ଫଏଲରେ ଏମିତି ତାକୁ ଗୁଡ଼େଇ ଦେବା। ଗୁଡ଼େଇ ଦେଇ ସାରିଲା ପରେ ଦେଖନ୍ତୁ, କେତେ ବଢ଼ିଆ ସେ ଆମର ମିଠା ରେଡ଼ି ହେଇଯାଇଛି। ଏବେ ଆକୁ ଏମିତି ଆମେ କାଟିଦେବା। ଦେଖନ୍ତୁ, ପୁରା ସୁପର ଟେଷ୍ଟି ମିଠା, ବହୁତ ବଢ଼ିଆ ଲାଗେ। ଚାହିଁଲେ ଘରେ ବି ବନେଇକିରି ଖାଇପାରିବେ, ବନ୍ଧୁବାନ୍ଧବ ଘରକୁ ବି ନେଇପାରିବେ। କେହି ବି ଜାଣିପାରିବେନି ଏଇଟା ଘରେ ପ୍ରସ୍ତୁତ ହେଇଛି। ମାର୍କେଟ ପରି ପୁରା ମିଠା ଦୋକାନରେ ଯେମିତି ମିଠା ଆମର ହୁଏ, ପୁରା ସେମିତି ମିଠା ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ, କେତେ ବଢ଼ିଆ ସେ କଲରଫୁଲ୍ ମିଠା। ଦିୱାଲିରେ ନିଶ୍ଚୟ ଥରେ ଘରେ ବନାନ୍ତୁ, ଖାଆନ୍ତୁ, କହିବେ। ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ।